ଜୀବନର କିଛି ଅମୂଲ୍ୟ କଥା। ଜୀବନରେ ଏମିତି କିଛି କାମ କର, ଅନ୍ୟମାନଙ୍କଠୁ ଯେମିତି ଅଲଗା ହୋଇଥିବ। ଆପଣ ଯେକୌଣସି ବି କାମ କରୁଛନ୍ତି, ସେ କାମଟିକୁ ଆପଣ ଏମିତି କରନ୍ତୁ ଯେମିତିକି ସେ କାମକୁ ଦେଖିଲେ ଲାଗିବ କି ସେ କାମରେ କିଛି ଭିନ୍ନତା ଅଛି, କିଛି ୟୁନିକ୍ ଅଛି। ଜୀବନରେ ସଫଳ ହେବାକୁ ହେଲେ କିଛି ନୂଆ କରିବା ଆବଶ୍ୟକ ନୁହେଁ, କିନ୍ତୁ ସେଇ କାମକୁ କିଛି ଭିନ୍ନ ଢଙ୍ଗରେ କରିବା, କିଛି ୟୁନିକ୍ ଷ୍ଟାଇଲରେ କରି ଦେଖାଇବା ନିହାତି ଆବଶ୍ୟକ। ଆଜି ଆପଣ ଏଇ ଭିଡ଼ିଓ ଶେଷରେ ଏମିତି କିଛି କଥା ଜାଣିବାକୁ ପାଇବେ, ଯେଉଁଟାକି ଆପଣଙ୍କ ଲାଇଫକୁ ଆଗକୁ ବଢ଼େଇବାରେ, ଆପଣଙ୍କ ସଫଳତାକୁ ଆଗକୁ ବଢ଼େଇବାରେ ବହୁତ ସାହାଯ୍ୟ କରିବ। ଧ୍ୟାନର ସହ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଭଲ ଭଲ ଶିକ୍ଷା, ବହୁତ ସୁନ୍ଦର କଥା ଆପଣ ଜାଣିବାକୁ ପାଇବେ। ନମସ୍କାର, ମୁଁ ମୋଟିଭେସନାଲ୍ ସ୍ପିକର ସନାତନ ସିଂ। ଆପଣ ଦେଖୁଛନ୍ତି ଷ୍ଟାର ୱେଲ୍। ଷ୍ଟାର ୱେଲ୍ ମୋଟିଭେସନାଲ୍ ଆପଣମାନଙ୍କୁ ସକ୍ସେସ୍ ଦେବାରେ ବିଶ୍ୱାସ ରଖେ। ଜୀବନରେ ସଫଳତା ପାଇବା ଏତେ ବି ସହଜ କଥା ନୁହେଁ। କିଛି ଲୋକ ଭାବନ୍ତି କି ଆଜି ସଫଳତା ନ ହେଇଛେ, କାଲି ନିଶ୍ଚୟ ମୁଁ ହେଇଯିବି। ଆଜି ତ ପରିଶ୍ରମ କରୁଛି, କାଲି ମୁଁ ନିଶ୍ଚୟ ସଫଳତା ହେବି। ଯେଉଁମାନେ କାଲିର କଥାକୁ ବିଶ୍ୱାସ ରଖନ୍ତି, କାଲିକୁ, କାଲିର ଦିନକୁ ବିଶ୍ୱାସ ରଖନ୍ତି, ସେଇ ଲୋକ ହିଁ ବିଫଳତାର ସମ୍ମୁଖୀନ ହୁଅନ୍ତି। ସଫଳତା ପାଇବା ଏତେ ବି ସହଜ ନୁହେଁ କି ଏତେ ବି କଷ୍ଟ ନୁହେଁ। ଯେଉଁ ଲୋକ ଭାବୁଛନ୍ତି କି ସଫଳତା ପାଇବା ଗୋଟେ ସହଜ ଜିନିଷ, ଯେଉଁ ଲୋକ ଭାବୁଛନ୍ତି ଆଜି ସଫଳତା ନ ହେଇଛି, କାଲି ମୁଁ ନିଶ୍ଚୟ ସଫଳତା ହେବି, ସେଇମାନଙ୍କୁ ମୁଁ ଗୋଟିଏ କଥା କହୁଛି କି ସଫଳତା ଆକାଶରୁ ଖସି ପଡ଼ିଲା ଭଳି ଗୋଟେ ଜିନିଷ ନୁହେଁ, ଯିଏକି ଆଜି ମିଳିନାହିଁ, କାଲି ମିଳିଯିବ। ଜୀବନର ସଫଳତା ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ପରିଶ୍ରମ ବି ଏମିତି କରିବାକୁ ପଡ଼ିଥାଏ, ଯେଉଁ ପରିଶ୍ରମ କି ସମସ୍ତଙ୍କଠୁ ଅଲଗା ହୋଇଥିବା ଦରକାର। ଆପଣ ଆପଣଙ୍କ କାମରେ ଯେତେ ଭିନ୍ନତା ଆଣିପାରିବେ, ସେତେ ଜଲ୍ଦି, ସେତେ ଶୀଘ୍ର ଆପଣ ସଫଳ ସ୍ଥାନକୁ ପହଞ୍ଚି ପାରିବେ। କେବେ ନିଜ କାମକୁ ନେଇକି, ନିଜକୁ ନେଇକି କେବେ କମଜୋରି ଫିଲ୍ କର ନାହିଁ। ଆପଣ ଯାହା ବି କରୁଛନ୍ତି, ଯେକୌଣସି କାମ ବି କରୁଛନ୍ତି, ସେ କାମ ଗୁଡ଼ିକୁ ଏମିତି କର କି ସେ କାମ ଗୁଡ଼ିକୁ ଅନ୍ୟ କେହି ଦେଖିଲେ ଲାଗିବ କି ଏ କାମରେ କିଛି ଭିନ୍ନତା ଅଛି, କିଛି ୟୁନିକ୍ ଅଛି। ଏ ଦୁନିଆ ସବୁବେଳେ ଚାହେଁ କି କିଛି ନୂଆ ଦେଖିବା। ଆପଣ ଯେତେ ଶୀଘ୍ର ଆପଣଙ୍କ କାମରେ ଭିନ୍ନତା ଆଣିପାରିବେ, ଯେତେ ଶୀଘ୍ର ଆପଣ ଅନ୍ୟମାନଙ୍କୁ କିଛି ନୂଆ ଦେଖାଇ ପାରିବେ, ସେତେ ଶୀଘ୍ର ଆପଣ ସଫଳ ସ୍ଥାନକୁ ନିଶ୍ଚୟ ପହଞ୍ଚି ପାରିବେ। ଆପଣ ଯେଉଁ ଜିନିଷ ବି କରିବାକୁ ଚାହୁଁଛନ୍ତି, ପାଠ ପଢ଼ିବାକୁ ହେଉ, ଏକ୍ଜାମ୍ରେ ହେଉ, ଜବ୍ରେ ହେଉ, ଆପଣ ଯେକୌଣସି ଜିନିଷକୁ ବି ପାଇବାକୁ ଚାହୁଁଛନ୍ତି, ତାଙ୍କୁ ଅଧିକରୁ ଅଧିକ ଧ୍ୟାନ ଦିଅନ୍ତୁ। ଆପଣ ଆପଣଙ୍କ କାମରେ ଯେତେ ଧ୍ୟାନ ଦେବେ, ସେତେ ଶୀଘ୍ର ସେ କାମଟିରୁ ସଫଳତା ହାସଲ କରିପାରିବେ। ଭିଡ଼ିଓ ଶେଷରେ ମୁଁ ଆପଣମାନଙ୍କୁ କିଛି ସକ୍ସେସ୍ର ଟିପ୍ସ କହୁଛି। ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ସେଗୁଡ଼ିକୁ ନିଶ୍ଚୟ ଶୁଣନ୍ତୁ ଆଉ ସେଗୁଡ଼ିକୁ ମଧ୍ୟ ଆପଣଙ୍କ ଡେଲି ଲାଇଫ୍ରେ ନିଶ୍ଚୟ ବ୍ୟବହାର କରନ୍ତୁ। ନମ୍ବର 1, କେବଳ ଜିଅନ୍ତୁ ନାହିଁ, ବଞ୍ଚିବା ବି ଶିଖନ୍ତୁ। ନମ୍ବର 2, କେବଳ ଛୁଅନ୍ତୁ ନାହିଁ, ଅନୁଭବ କରିବା ବି ଶିଖନ୍ତୁ। ନମ୍ବର 3, ଖାଲି ଦେଖନ୍ତୁ ନାହିଁ, ନିରୀକ୍ଷଣ କରିବା ବି ଶିଖନ୍ତୁ। ନମ୍ବର 4, ଖାଲି ପଢ଼ନ୍ତୁ ନାହିଁ, ହୃଦୟଙ୍ଗମ କରିବା ବି ଶିଖନ୍ତୁ। ନମ୍ବର 5, କେବଳ କାନ ଦିଅନ୍ତୁ ନାହିଁ, ମନୋଯୋଗ ଦେଇ ଶୁଣନ୍ତୁ। ନମ୍ବର 6, କେବଳ ଶୁଣନ୍ତୁ ନାହିଁ, ବୁଝନ୍ତୁ ଓ ତାଙ୍କୁ କରନ୍ତୁ। ଯେପର୍ଯ୍ୟନ୍ତ ଆପଣ ସେସବୁ କାମ ଗୁଡ଼ିକୁ ନ କରିଛନ୍ତି, ଯେପର୍ଯ୍ୟନ୍ତ ଆପଣ ସେ କାମ ଗୁଡ଼ିକୁ ନ ବୁଝିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ଯେକୌଣସି ବି କାମ କରନ୍ତୁ, ଠିକ୍ସେ ଭଲ ଭାବେ କରିପାରିବେ ନାହିଁ। ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରୁ ଆପଣମାନଙ୍କ ଡେଲି ଲାଇଫ୍ର ପ୍ରୋବ୍ଲେମ୍ ଗୁଡ଼ିକୁ ମୁଁ କଭର୍ କରିପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଏମିତି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜିକା ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।